ଧଡ଼କୁଛି, ଧଡ଼କୁଛି।
ତିନି ଚକିଆ ଗାଡ଼ିଟା।
ଦେଖାଯାଉଛି ଏଠି?
ନା।
ଆଁ? ଦେଖାଉନି?
ହଁ।
ହଁ, ଏଇଠୁ ବି ସମୁଦ୍ର କେମିତି ଦେଖାଯାଉଛି ଲୋ ବାବା। ଦେଖ, ଏଇଠି ସମୁଦ୍ର। ବାପରେ, ମାନେ ଯେମିତି ରୋଡ ସାଙ୍ଗରେ ପାଣିଟା ଲେବୁଲ ଲାଗିଛି, କେମିତି ଦେଖାଯାଉଛି ଦୂରରୁ ଦେଖିଲୁ। ମା, ସେ ପଛଆଡ଼େ ଗୋଟେ ଜାହାଜ ଅଛି ରେ। ଏ ଟିକେ ଅନେଇ ସବୁ ଇଆଡ଼େ ଅନଉନାହାନ୍ତି ଲୋ, କିଏ ହେଲେ ସବୁ ମାଡ଼ି ଚାଲିଛନ୍ତି। ବହୁତ ପାଖକୁ ପଳେଇ ଆସିଛି। ବର୍ଷା ଅନ୍ଧାର କରି ଆଇଲାଣି, ଆଉ ସେଇଥିପାଇଁ ପାଣିଟା ପାଖରେ ଦେଖ। ପ୍ରଭୁ, ଆମେ ବୁଲି ଗଲା ପରେ ବର୍ଷା ହବ, ଏବେ ହେଇନା। ଏ ଟିକେ ହାଇ କର ସବୁ। ସବୁ ଆସିଯାଇଛୁ ଗୋପାଳପୁର। ଆଉ କ'ଣ କରୁଛ ସବୁ? ଚାଲ। ହଁ, ଜୋରସେ କଲେ। ହଁ, ବୁଲିବା। ଇଆଡ଼େ ବର୍ଷା ଆସିଲାଣି। ଏ ମାମିଲି, ଏଇଠୁକୁ ପାଣି ହେଲେ ଇଆଡ଼େ। ପାଣି ଟିକେ ମୁଣ୍ଡିଆ ମାରିଦେ, ଆଉ ଟିକେ ଯାଇରେ। କେମିତି ଲାଗୁଛି ରେ ମୋମୋ?
କିନ୍ତୁ ଧରି ରହିଲେ ତ ଆମେ ଯାଇପାରିବୁନୁ ତ। ଲାଗୁଛି ନା, ଆମକୁ ଲାଗିଲା ଯେମିତି ତତେ ରାଗ ଲାଗୁଛି।
ଆଉ ଚୁଲି ନାହିଁ।
କିଏ ଖାଇବା ଆସ।
କାଇଁ ମାମିଲି, ଟିକେ ଦୂରେ।
ଏଇଟା ମୋ ଅପା ତରଫରୁ।
ହଁ, ଅପା ତରଫରୁ।
ଆଜି ମୋମୋସ୍ ଅପା ତରଫରୁ।
ଆଚ୍ଛା, ହଉ ଆଉ, ହଉ ଆଉ, ଖାଇଯା ସବୁ ଆଉ ଖାଇଯାଅ। ନା ଲୋ ମା, ମୁଁ ଖାଇନି। ମୁଁ କ୍ଷୀରି ଖାଇଛି ଯେ ମତେ। ବର୍ଷା ହେଇକି ଛାଡ଼ିଲା ନା, ମୋମୋ ଖାଇକି ବର୍ତ୍ତମାନ ଆଉଥରେ ଯାଉଛନ୍ତି ବୁଲି। ଆଉଥରେ ସମୁଦ୍ରରେ ବୁଲିବା ନା କି ପାର୍କକୁ ଯିବା?
ଟିକେ ଟିକେ ଯାଇକି ଯିବା, ତଳକୁ ଯିବା ନା?
ଆରେ ନାଇଁ, ଏଠି ବସିବା ଚାଲୁନ ସେଠି ଟିକେ। ହଁ, ଟିକେ ବସିବା, ତାପରେ ପଳେଇବା।
ବସିବା, ବସିଲେ ଭଲ ଲାଗିବ, ତାପରେ
ପଳେଇବା।
ବହୁତ ଦିନ ପରେ ଅପା ସାଙ୍ଗରେ ଆଉଥରେ ବୁଲିବାକୁ ଗୋଟେ ବର୍ଷେ ପରେ ଆସିଲି। ଗୋଟେ ବର୍ଷେ ହେଇଗଲା ନା। ନେକ୍ସଟ ଟାଇମ୍ କେବେ ଆସିଲି? ରଜ ବେଳକୁ ଯାଇଥିଲି ବୁଲି। ରଜ ପରେ ଏବେ ପୁଣି ଏଇ ବର୍ଷ। ହଉ।
ସବୁ ମକା ମକା ଚଲେଇଛନ୍ତି। ଏ ଅନା ରେ, ଅନା ଅନା।
ନାଇଁ ନା।
ଉପରୁ ଆଉ ଟିକେ ଉପରୁ।
ଆଉ କି ତୁ କାଇଁ ନା?
ତ ପୁଅ ଆଉନି। ହଁ, ହେଲା, ତୁ କୋଉଠି ହେଲୁ?
ହଁ, ହେଲା। ମୁଁ ଫଟୋ ଉଠାଉନି ବା।
ଏ ହେ, ତୁ
ନା, ଆସି ବାହାରି ଆସିଗଲୁ। ହଳଦୀ ବଢ଼ିଆ ଦେଖାଉଛି, ଦେଖୁନୁ?
ବହୁତ ବଢ଼ିଆ।
ତୁ ହିଁ ବଢ଼ିଆ ଦେଖାଉଛି ନା। ଆସିଗଲୁ। Bye bye Gopalpur, bye bye Gopalpur.
ଲାଗୁଛି ଲୋ।
ଆମେ ବର୍ତ୍ତମାନ ଆସିଗଲୁ ଗୋପାଳପୁର ବାହାରିକି।
ଠିଆ ଗୋଟେ ଫଟୋ ଉଠେ।
ହଁ, ଠିଆ ହେବେ ସମସ୍ତଙ୍କ ଫଟୋ ଉଠେଇବେ। ଏଇଟା ହେଉଛି
କିଟୁ କିଟୁ।
ଓ।
ଦାଣ୍ଡୁ
ପଳା, ଦାଣ୍ଡୁ ପଳା ମା।
ପଳେଇଲେ ସେ ମାଇଁ ଦେଲେ।
ଏ
କିଟୁ।
କିଟୁ ଓ କହୁଛି, ତମ ମାନେ ଏତେ ଥର କାଣା ଏପଟ ସେପଟ ହଉଛ, ତୁନି ପଡ଼ି ବସ, ଏମିତି କହୁଛି ସେ। ହେଲା ରେ, ବୁଝିପାରୁନ?
ସିଆଡ଼େ ଅନେଇ କଣ କହୁଛି, ଇଆଡ଼େ ଅନେଇ।
ଆଉ ତମ ଆଗ ଅନୁଛି ନା।
କିଟୁ।
କିଟୁ।
ଟିଟୁ।
ବେଣ୍ଟୁ ଅନେଇଲା ଏଥର।
ପୁରସ୍ତମ ପୁରା।
ହୁଁ, ସେ ଭଲ।
ଆମେ ଏମିତି ଗୋପାଳପୁର ବୁଲାବୁଲି କରି ଘରକୁ ଆସିଗଲୁ। ଆଉ ଘରକୁ ଆସିଲା ପରେ ମୁଁ ଆପଣଙ୍କୁ ମାନେ ସମସ୍ତଙ୍କୁ ଦେଖାଉଛି ଆମ ସମସ୍ତଙ୍କର ପ୍ୟାରା କ୍ୟୁଟ୍ ସା ନନ୍ହା ମୁନ୍ନା ସା ଆମର ଗେଲୁ, ମାନେ ଆମ ସମସ୍ତଙ୍କର ତାର ତ କେତେ ନାଁ, କେଉଁ ନାଁ କହିବି? ଆଉ ମୁଁ ସବୁଠୁ ଇଜି ନାଁଟା କହିଦେଉଛି, ସବୁଠୁ ଗେଲୁ, ଧନ, ଏଗୁଡ଼ା ଆମେ ସବୁ ଡାକୁଛୁ ତାକୁ। ଆଉ ସେଇଥିପାଇଁ ତାର ଭଲ ନାଁ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ନାଁ ଅଛି। ଆଉ ଦେଖନ୍ତୁ ସିଏ କେମିତି ତାକୁ ଧରି ମୁଁ ମାନେ ଟିକେ ଇଏ କରୁଥିଲି, ସେଇଟା ଟିକେ ମୁଁ ଆଡ଼୍ କରିଦେଇଛି ଆପଣ ସମସ୍ତଙ୍କ ସାଙ୍ଗରେ। ଆଉ ମୋର ଆଜିର ଏଇ ଛୋଟିଆ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।